ଶ୍ରୋତା ବନ୍ଧୁ, ସୁଦୂରରୁ ପୁଣି ଶୁଭେଚ୍ଛା ଆପଣମାନଙ୍କ ପାଖକୁ ପଠାଉଛି। ସାଦରେ ସାଉଁଟି ନେବାର ଅଭିପ୍ରାୟ ରଖିଛି, ଆଶା ରଖିଛି, ଭରସା ମଧ୍ୟ ରଖିଛି। ତେଣୁ ଆଜିର ଏଇ ନୂଆ ଅଧ୍ୟାୟକୁ ମୁଁ ପୁଣି ଆପଣମାନଙ୍କ ପାଖରେ ନେଇ ପହଞ୍ଚାଉଛି, ଯାହା ଆପଣମାନେ ଶୁଣିଲେ ବେଶ ଆନନ୍ଦ ଅନୁଭବ କରିବେ ଏବଂ ଭାବିବାକୁ ପଡ଼ିବ ଏଇ କନ୍ୟା ରତ୍ନଟି କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ତେଣୁ ଏଇ କନ୍ୟା ରତ୍ନର ତୃତୀୟ ଅଧ୍ୟାୟକୁ ମୁଁ ଏକ କବିତା ମାଧ୍ୟମରେ ଆପଣମାନଙ୍କ ପାଖରେ ଆବୃତ୍ତି କରୁଛି। ଆପଣ ମନ ଧ୍ୟାନ ଦେଇ ଶୁଣିବେ। ଶୁଣି ସାରିଲା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମତାମତ ଦେବାକୁ ଭୁଲିବେ ନାହିଁ। ତେବେ ଆଜିର କବିତାଟିକୁ ମୁଁ ଏଇଠି ଗାନ କରୁଛି, ଶୁଣନ୍ତୁ ଶ୍ରୋତା ବନ୍ଧୁ। ଶୁଣ ଆହେ ସାଧୁଜନ ଦେଇ ମନ କର୍ଣ୍ଣ, କନ୍ୟା ରତ୍ନ ମହାଧନ ବୁଝିନିଅ ଜ୍ଞାନ। ଶୁଣ ଆହେ ସାଧୁଜନ ଦେଇ ମନ କର୍ଣ୍ଣ, କନ୍ୟା ରତ୍ନ ମହାଧନ ବୁଝିନିଅ ଜ୍ଞାନ। କେତେ କେତେ ପୁଣ୍ୟ ଥିଲେ କନ୍ୟା ହେବ ଜନ୍ମ, ପିତା ମାତା ସୁକୃତରେ ନାରୀ ହୁଏ ଧନ୍ୟ। ପୁରାଣ ଶାସ୍ତ୍ରକୁ ଥରେ କର ଅଧ୍ୟୟନ, ସବୁ ଭୂମିକାର ସୃଷ୍ଟି ନାରୀ ଯେ କାରଣ। ପ୍ରତି ପୁରାଣକୁ ତୁମେ ଖୋଜ ତନ୍ନ ତନ, ସବୁ ଶକ୍ତି ଠାରୁ ନାରୀ ହୋଇଯାଏ ଭିନ୍ନ। ଯେତେ ସବୁ କଥା ବସ୍ତୁ ତାଙ୍କଠୁ ଉତ୍ପନ୍ନ, ଆନ କିଛି ନାହିଁ ଭାଇ ନାରୀଠୁ ଅଭିନ୍ନ। ନାରୀ ବିନା ଏ ସଂସାରେ ହୋଇଯାଏ ହୀନ, ସିଏ ପରା ଶକ୍ତିମୟୀ ଜଗତେ ମହାନ। ପୁରୁଷେ ସମାନ ସିଏ ବୁଦ୍ଧି ଜ୍ଞାନ ସମ, ନାରୀ ପରି କିଏ ଅଛି ହୁଅ ହେ ସୁଜନ। ନାରୀ ପରି କିଏ ଅଛି ଶୁଣ ହେ ସୁଜନ। ଶୁଣିଲେ ତ ଶ୍ରୋତା ବନ୍ଧୁ, ଏ ନାରୀ କେତେ ମହାନ, ଏ ନାରୀ ଭିତରେ କେତେ ଦିବ୍ୟତ୍ୱ ଅଛି, ଏ ନାରୀ କେତେ ମହିୟସୀ, କେତେ ନାରାୟଣୀ ଭଳି ସେ କାମ କରେ। ତେଣୁ ନାରୀକି ହୀନମନ୍ୟତା ମନେ କରନ୍ତୁ ନାହିଁ। ଏଇ ଅଧ୍ୟାୟଟିକୁ ଶୁଣିଲା ପରେ ଉପଲବ୍ଧି କରିବେ ଏ ନାରୀ ହେଉଛି ନାରାୟଣୀ। ରହୁଛି ଆପଣଙ୍କର ନିରୂପମା। ନମସ୍କାର।